ପ୍ରତିବର୍ଷ କିଛି ଇନୋଭେଟିଭ୍ କରିବାକୁ ଆମେ ଚେଷ୍ଟା କରୁ। ଏ ବର୍ଷ, ଚଳିତ ବର୍ଷ ଆମେ ମାରାଠୀ ଷ୍ଟାଇଲରେ, ଶିବାଜୀ ମହାରାଜଙ୍କର ଷ୍ଟାଇଲରେ ପୁରା ଥିମ୍ଟାକୁ ନେଇକି ଆମେ ପୂଜା କରୁଛୁ। ଆଉ ଆମର ଯେଉଁ ଗେଟ୍ଟା ଏ ବର୍ଷ ହେଇଛି, ଆମର ପାଟ୍ରିଅଟିଜମ୍ ପାଇଁ, ଆମ ଦେଶଭକ୍ତିରେ ଟିକେ ଇଏ କରିବା ପାଇଁ, ପାଟ୍ରିଅଟିଜମ୍ ବଢ଼ାଇବା ପାଇଁ ଆମେ ପୁରା ଇଣ୍ଡିଆନ୍ ଫ୍ଲାଗ୍ ଟାଇପ୍ର ଗୋଟେ ଗେଟ୍ଟା ବନେଇଛୁ। ଆଉ ପ୍ରତିବର୍ଷ ଆମେ ଚେଷ୍ଟା କରୁଛୁ କିଛି ନା କିଛି ନୂଆ ଚେଷ୍ଟା କରିବା, ମାନେ ତିଆରି କରିବାକୁ। ଏ ବର୍ଷ ବି ସେଇଥିପାଇଁ ଆମର ଏଇଟା କରିଛୁ।
ଆଉ ଆମର ସବୁ ବର୍ଷ ଏମିତି ପୂଜା ହୁଏ ଆଉ ନୂଆ ନୂଆ ଥିମ୍ ଗୁଡ଼ା ଭାବିକି, ଯେହେତୁ ଲୋକଙ୍କ ପ୍ରଶଂସା ଯେମିତି ଆମେ ପାଇବୁ, ସେଇ ହିସାବରେ ଆମର କରାଯାଏ। ଆଉ ଆମର ଯେତିକି ମେମ୍ବର ଅଛନ୍ତି, ସମସ୍ତେ ସବୁ ବର୍ଷ ନୂଆ କିଛି ଭାବନ୍ତି, ଯେମିତିକି ଗୋଟେ ମେସେଜ୍ ଦେଉ। ଏଇ ବର୍ଷ ଯେମିତି ଆମର ଛତ୍ରପତି ଶିବାଜୀ ମହାରାଜଙ୍କର ମେସେଜ୍ ଦିଆହେଇଛି। ଆଉ ଆମର ଯେଉଁ ସାମ୍ନାରେ ଯେଉଁ ଗେଟ୍ ହେଇଛି, ଇଣ୍ଡିଆ ଗେଟ୍, ଯିଏ ଯେଉଁ ବହୁତ ଲୋକ ଦେଶଭକ୍ତି ସମସ୍ତଙ୍କ ମନରେ ଥାଏ, ଯେଉଁଟାକି ଅଗଷ୍ଟ 15 ଦିନ, 24 ଜାନୁଆରୀ ଦିନ ବାହାରେ। ଆଉ ଆମେ ଚାହୁଁଛୁ ସବୁଦିନ ପାଇଁ ବାହାରୁ। ସେଇ ଜିନିଷଟା ଆମେ ଶୋ କରିବା ପାଇଁ ଏଇ ଜିନିଷ କରାହେଇଛି। ଆଉ ଛତ୍ରପତି ଶିବାଜୀ ମହାରାଜ, ତାଙ୍କ ତ ଆଉ ସମସ୍ତେ ଜାଣିଛନ୍ତି ତାଙ୍କ ବିଷୟ, ଆଉ କହିବାକୁ ଦରକାର ପଡ଼ିବନି। କିନ୍ତୁ ଗୋଟେ କଥା, ସମସ୍ତଙ୍କ ମନରେ ଛତ୍ରପତି ଶିବାଜୀ ମହାରାଜ ଭଳିଆ ଦେଶଭକ୍ତି ଆସୁ ଆଉ ହିନ୍ଦୁତ୍ୱକୁ ଆଗକୁ ନେଇକି ଯାଉ।